ବୁଲା ଷଣ୍ଢ ନେଉଛି ପ୍ରତିଶୋଧ, ବୁଲା ଷଣ୍ଢ ନେଉଛି ପ୍ରତିଶୋଧ। ଏଭଳି ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ। ଆମେ ଜାଣିଛୁ, ମଣିଷ ନିଜର ପ୍ରତିଶୋଧ ନେବା ପାଇଁ, ନିଜର ବିରୋଧୀ ପାଇଁ ବିଭିନ୍ନ ପ୍ରକାର ରାସ୍ତା ଆପଣେଇଥାଏ ଓ ନିଜର ପ୍ରତିଶୋଧ ନେଇଥାଏ। ହେଲେ ପଶୁପକ୍ଷୀଙ୍କ ଠାରେ ଏଭଳି ପ୍ରତିଶୋଧ ନେବା ଆମେ ସିନେମାରେ ଦେଖୁ। ହେଲେ ଲହୁଣୀପଡ଼ା ବ୍ଲକର ତଣ୍ଠେଇ ପଶ ଗ୍ରାମରେ ଗୋଟିଏ ବୁଲା ଷଣ୍ଢ ପ୍ରତିଶୋଧ ନେବା ପାଇଁ ସେହି ଗ୍ରାମର ତିନିଟି ପରିବାରକୁ କରିଛି ଟାର୍ଗେଟ। ବୁଲା ଷଣ୍ଢଟି ପ୍ରତିଶୋଧ ନେବା ପାଇଁ ଏହି ତିନିଟି ପରିବାରର ଲୋକଙ୍କୁ ଜଗି ରହିଥିବା ବେଳେ ସେମାନଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଜିଦି ଧରି ବସିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଥଣ୍ଠେଇ ପଶ ଗ୍ରାମରେ ଡମ୍ବୁରୁ ମହାନ୍ତି, ସୁବାସ ମହାନ୍ତି, ଦେବରାଜ ମହାନ୍ତି ରହି ଆସୁଛନ୍ତି। ଗତ 8 ତଳେ ଗୋଟେ ବୁଲା ଷଣ୍ଢ ଡମ୍ବୁରୁଙ୍କ ଘର ଆଗରେ ବସିଥିବା ବେଳେ ଡମ୍ବୁରୁ ବୁଲା ଷଣ୍ଢଟିକୁ ଘଉଡ଼ାଇଥିବା ବେଳେ ସେଠାରୁ ସେ ଯାଇ ନଥିଲା। ଫଳରେ ଡମ୍ବୁରୁ ଗ୍ରାମର ଲୋକମାନଙ୍କୁ ସେଠାରୁ ବୁଲା ଷଣ୍ଢଟିକୁ ଘଉଡ଼ାଇବାକୁ ସାହାଯ୍ୟ ମାଗିଥିବା ବେଳେ ଗ୍ରାମର ଲୋକଙ୍କ ସାହାଯ୍ୟରେ ଟେକା ପଥର ଫୋପାଡ଼ିବା ଦ୍ୱାରା ବୁଲା ଷଣ୍ଢଟିକୁ ସେ ଜାଗାରୁ ଘଉଡ଼ାଇ ଦିଆଯାଇଥିଲା। ହେଲେ ବୁଲା ଷଣ୍ଢଟି ପ୍ରତିଶୋଧ ପରାୟଣ ହୋଇ ଟେକା ପଥର ମାରିଥିବା ଥଣ୍ଟେଇ ପଶ ଗ୍ରାମର ଡମ୍ବୁରୁ ମହାନ୍ତି, ସୁବାସ ମହାନ୍ତି, ଦେବରାଜ ମହାନ୍ତିକୁ ଚିହ୍ନି ତାଙ୍କୁ ଟାର୍ଗେଟ କରିଛି। ଗତ 2 ଦିନ ହେବ ସେ ଏହି ତିନି ପରିବାର ଲୋକଙ୍କୁ ଜଗି ରହୁଛି। ଏହି ତିନି ପରିବାର ଲୋକମାନେ ବୁଲା ଷଣ୍ଢର ଆତଙ୍କରେ, ଫଳରେ ଏହି ତିନୋଟି ପରିବାର ବୁଲା ଷଣ୍ଢଟି ଆତଙ୍କରେ ଆତଙ୍କିତ ହୋଇ ନିଜ ସମ୍ପର୍କୀୟଙ୍କ ଘରରେ ଆଶ୍ରୟ ନେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ସୁନ୍ଦରଗଡ଼ରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।